ଆମେ ପହଞ୍ଚିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତର ରଙ୍କାଳ ରଘୁନାଥପୁର ଗାଁରେ। ପ୍ରଶାନ୍ତ କୁମାର ପରିଡ଼ା ଜଣେ ଭିଏସ୍ ଚାକିରି କରିଥିଲେ, ରିଟାୟାର୍ଡ଼ କରି ବର୍ତ୍ତମାନ ଘୁଷୁରୀ ପାଳନ କରୁଛନ୍ତି। ପଚାରି ବୁଝିବା କ'ଣ ଲାଭବାନ ହେଉଛନ୍ତି।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ପରିଡ଼ା, ରଘୁନାଥପୁର ରଙ୍କାଳ। ମୁଁ ଜଣେ ଅବସରପ୍ରାପ୍ତ ବିଏସ୍ଏଫ୍ କର୍ମଚାରୀ। ମୁଁ ଯେତେବେଳେ ମୋବାଇଲ ଦେଖୁଥିଲି, ତ ୟୁଟ୍ୟୁବ୍ ଦେଖିବା ଭିତରେ ମୁଁ ଯେତେବେଳେ ଅବସର ନେଲି, ୟୁଟ୍ୟୁବ୍ ଦେଖିଲି ଯେ ସେଥିରେ ଘୁଷୁରୀ ପାଳନ ବିଷୟରେ ଦେଖିଲି, ଯେଉଁଟା ଏକ ଲାଭଜନକ ବ୍ୟବସାୟ। ମୁଁ ନିଜେ ମୋ ନିଜ ଗୋଡ଼ରେ ଠିଆ ହେବା ପାଇଁ ଅବସର ନେଲା ପରେ ମୁଁ ଏ ଘୁଷୁରୀ ପାଳନ କଲି। ମୁଁ ମୋ ଏବେ ମୁଁ ମୋର
କେତେ ବର୍ଷ ହେଲାଣି ଆପଣ ଘୁଷୁରୀ ପାଳନ କଲେଣି?
ମୁଁ ଦେଢ଼ ବର୍ଷ ହେଲାଣି ଘୁଷୁରୀ ପାଳନ କଲିଣି। ମୁଁ ଏଥିରେ ମୋ ପରିବାର ପୋଷଣ ସହିତ ମୁଁ ତିନୋଟି ପିଲା ରଖିଛି, ଯେଉଁଠି ମୁଁ ତାଙ୍କ ପରିବାରର ଭରଣ ପୋଷଣ କରୁଛି।
କହିବେ, ଯେଉଁ ଘୁଷୁରୀ ପାଳନ କରୁଛନ୍ତି, କେତେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି?
ମୁଁ ପ୍ରଥମେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି, ଏବେ 40 ଲକ୍ଷ ହେଇଗଲାଣି। ମୁଁ ତା ଦେହରୁ 15 ଲକ୍ଷ ଟଙ୍କା ମୁଁ ରୋଜଗାର କରିସାରିଲିଣି।
ବିକୁଛନ୍ତି ଯେଉଁ ଘୁଷୁରୀ ବେପାର?
ହଁ, ଯେଉଁଟା ମୁଁ ବିକୁଛି ଆମର ଆସାମ, ତ୍ରିପୁରା, ନାଗାଲାଣ୍ଡ, ମେଘାଳୟ ଏବଂ ଲୋକାଲ କେନ୍ଦ୍ରାପଡ଼ାରେ ମଧ୍ୟ ବିକ୍ରି ହେଉଛି।
ପୁରା ମାନେ ଘୁଷୁରୀ?
ଘୁଷୁରୀ ବାହାରକୁ ଯେଉଁଟା ଯାଉଛି ଲାଇଭ୍ 135 ଟଙ୍କା, ଲୋକାଲରେ 150 ଟଙ୍କା।
135, ଲୋକାଲରେ 150 ଟଙ୍କା ରହୁଛି।
ଆଜ୍ଞା।
କହିବେ, ସେ ନେଇକରି ଯେତେବେଳେ ପ୍ରଶାସନ ତରଫରୁ କିଛି ସହଯୋଗ ମିଳିଛି କି?
ନାଇଁ, ସହଯୋଗ ମିଳିନି, କିନ୍ତୁ ମୁଁ ଆପ୍ଲାଏ କରିଛି। ଯଦି ମୋତେ ସହଯୋଗ ମିଳେ, ତାହେଲେ ମୁଁ ଆହୁରି ଉନ୍ନତି କରିବି ଏବଂ ଅଧିକା ବଢ଼େଇବି ଆଉ ଭଲ ଦୁଇ ପଇସା ରୋଜଗାର କରିବି।
ଆଗକୁ ପଡ଼ିଲେ କରିବେ ବି। କ'ଣ କ'ଣ ଖାଦ୍ୟ ସବୁ ଦେଇଛନ୍ତି?
ଖାଦ୍ୟ ଦେହରେ ମୁଁ ମକା, ସୋୟା, ଖୁଦ, ମିନେରାଲ ମିକ୍ସଚର, ଲୁଣ ସବୁ ମିଶା ହେଇକରି ଏଥିରେ ଦିଆହେଉଛି। ଗୋଟେ କଥା ଅଛି, ବାପା ପିଲାବେଳେ କହନ୍ତି ଯେ ତୁ ଯଦି ପାଠ ନ ପଢ଼ୁଛୁ, ତାହେଲେ ମୁଁ ତୋତେ ଘୁଷୁରୀ ରଖେଇବି। କିନ୍ତୁ ଆଜି ମୁଁ ତାକୁ କରିକି ଦେଖେଇଛି। ମୁଁ ଚାକିରି ଛାଡ଼ିଲା ପରେ ଏବେ ଘୁଷୁରୀ ପାଳନ କରୁଛି ଏବଂ ଲୋକ ତ ବହୁତ କଥା କହୁଛନ୍ତି, କିନ୍ତୁ ମୁଁ ନିଜେ ମୋ ନିଜ ଗୋଡ଼ରେ ଠିଆ ହେଇଛି ଏବଂ ତିନି ଚାରି ଜଣଙ୍କର ମୁଁ ଭରଣ ପୋଷଣ କରୁଛି।
ଘୁଷୁରୀ ଅଛନ୍ତି ଏବେ?
ମୋ ପାଖରେ ଏବେ 400 ଘୁଷୁରୀ ଅଛନ୍ତି, ଯେଉଁଟା ଏବେ ବାପାଙ୍କ ଜାଗା ଗ୍ରାମଠାରୁ ଦୂରରେ ମୁଁ ସେଠି ଆସି ବିଜନେସଟା ଆରମ୍ଭ କରିଛି।